ସାଙ୍ଗମାନେ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ ଚ୍ୟାନେଲ ଇଞ୍ଜିନିୟର ଜେ ଆର୍ ପରିଡ଼ା ଓଡ଼ିଆ ବ୍ଲଗ୍ସରେ। ତ ସାଙ୍ଗମାନେ, ଆମର ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ନୟାଗଡ଼ ଜିଲ୍ଲାର ଇଟାମାଟି ଦେଉଳ ସାହିରେ ଅନୁଷ୍ଠିତ ହୋଇଥିବା ଚଳିତ ବର୍ଷର ରଜ ମଉଜ 2023 ସମ୍ପର୍କରେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ ଏବଂ ସେୟାର କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍।
ଅରୁଣ କୁମାର ସାହୁ, ଅରୁଣ ଭାଇ, ଯାହାକୁ ସମସ୍ତେ ନୟାଗଡ଼ ଯାକ ଅରୁଣ ଭାଇ ବୋଲି ସମ୍ବୋଧନ କରନ୍ତି। ଅନ୍ୟ କୌଣସି ନାଁ ତାଙ୍କୁ ଦେଇଛନ୍ତି, କେବଳ ଗୋଟିଏ ନାଁ, ଅରୁଣ ଭାଇ। ସେ ସମସ୍ତଙ୍କର ଭାଇ, ମାର ଭାଇ, ପୁଅର ଭାଇ, ବାପାର ଭାଇ, ସେ ସମସ୍ତଙ୍କର ଭାଇ ଅରୁଣ ଭାଇ। ଆମେ ଆଜି ତାଙ୍କୁ ପାଇ ନିଜକୁ ଧନ୍ୟ ମନେ କରୁଛୁ। ମୁଁ ତାଙ୍କର ଯେଉଁ କିଛି ଛୋଟିଆ ସାହାଯ୍ୟ ଆମ ମହାବୀର ସଂଘ ତରଫରୁ, ମହାବୀର ସଂଘକୁ ଏବଂ ଗୋପୀନାଥ ମନ୍ଦିରକୁ ଛୋଟିଆ ସାହାଯ୍ୟଟିଏ କରିଛନ୍ତି, ମୁଁ ପ୍ରଥମେ ତାକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ସେ ଅରୁଣ ସାହୁଙ୍କର ଅବଶ୍ୟ ଧନ୍ୟବାଦ ଦେଉଛି। ଅର୍ଗାନାଇଜର ସ୍ୱପ୍ନେଶ୍ୱରୀ ସେଠୀ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ପ୍ରିୟ ବିଧାୟକ ଅରୁଣ ଭାଇଙ୍କୁ, ତାଙ୍କର ମୋର ଦୁଇ ପଦ ଶୁଣିବେ ଆପଣ। ଭାଇ। ମନୁ, ଉପରକୁ ଆସ।
ହ୍ୟାଲୋ। ଆଜି ପବିତ୍ର ରଜ ସଂକ୍ରାନ୍ତି ଅବସରରେ ଉପସ୍ଥିତ ଥିବା ସମସ୍ତ ମା ମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ ଏବଂ ବିଶେଷ କରି ଆୟୋଜନ କରିଥିବା ସମସ୍ତ ବନ୍ଧୁ ଏବଂ ମଞ୍ଚାସୀନ ଅଛନ୍ତି ଆମର ଜିଲ୍ଲା ପରିଷଦର ସଭ୍ୟ ଆଶିଷ ବାବୁ ଓ ବିଟୁ ବାବୁ ଅଛନ୍ତି, ବ୍ଲକର ସଭାପତି।
ବିଜୁ ଜନତା ଦଳର ଅଜିତ ବାବୁ, ଯିଏ ପୂର୍ବତନ ବାୟୁସେନା ଅଧିକାରୀ, ଏବଂ ଅଛନ୍ତି ଆମର ସମିତି ସଭ୍ୟ ମହୋଦୟ, ମହୋଦୟା ଏବଂ ସରପଞ୍ଚ ମହୋଦୟ, ବାବୁ ମାନେ। କଥା ହେଉଛି, ମୁଁ ଆସିକି ଦେଖିଲି ଭଲ କାର୍ଯ୍ୟକ୍ରମ ଚାଲିଛି ଆଉ ଛୁଆମାନେ ଭଲ ଡ୍ୟାନ୍ସ ବି କରୁଛନ୍ତି। ଯାହା ହଉ, ରଜ ଉତ୍ସବଟାକୁ ଆଜି ଆପଣମାନେ ବହୁତ ଭଲରେ ପାଳନ କରୁଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୁଁ ଆଶା ରଖିବି, ବିଶ୍ୱାସ ରଖୁଛି ଯେ ଏଇଭଳି ଭାବରେ ସମସ୍ତେ ତାଙ୍କ ଜୀବନକୁ ଖୁସିରେ ଅତିବାହିତ କରନ୍ତି। ଖୁସିରେ ଅତିବାହିତ କରିବାର ଲକ୍ଷଣମାନ ହେଲା, ଯେତେବେଳେ ଗୋଟେ ସମାଜରେ ପ୍ରଗତି ଆସେ, ସ୍ଥିରତା ଥାଏ ଏବଂ ଭାଇଚାରା ଥାଏ, ସେଠି ଏଇଭଳି ଭାବରେ ଯାନି ଯାତ୍ରା, ମେଳା ମହୋତ୍ସବ ମାନ ଅନୁଷ୍ଠିତ ହେଇଥାଏ। ଯେଉଁ ସମାଜରେ ଅଶାନ୍ତି ଥାଏ, ଯେଉଁ ସମାଜରେ ପରସ୍ପର ଭିତରେ ସମ୍ପର୍କ ଭଲ ନଥାଏ, ଯେଉଁଠି ପ୍ରାୟତଃ କଳି ତକରାର ଥାଏ, ହିଂସା, ଦ୍ୱେଷ, ଅସୂୟାର ମନୋଭାବ ପୂର୍ଣ୍ଣ ହେଇକି ଥାଏ, ସେ ସମାଜରେ ବିଶେଷ ଭାବରେ ନା ଉନ୍ନତି ହୁଏ ନା ଏଇଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଯେଉଁଠି ଏଇଭଳି କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହୁଏ, ସେଠି ଧରି ନେବାକୁ ପଡ଼ିବ ଯେ ସେ ଅଞ୍ଚଳରେ ଶାନ୍ତି ଅଛି, ସ୍ଥିରତା ଅଛି, ତା ସାଥିରେ ପ୍ରଗତି ମଧ୍ୟ ଅଛି। ମୁଁ ଏକଥା କାହିଁକି ଆପଣମାନଙ୍କୁ କହିଲି? ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ମୋତେ ଆଜି ଦିନରେ ତ ମୁଁ ଗୋଟେ ପ୍ରୋଗ୍ରାମ ବୁଲି ବୁଲି ଆସିଲିଣି। ସକାଳେ ଏପଟେ ଥିଲି, ସନ୍ଧ୍ୟାବେଳେ ମଧ୍ୟ ଓଡ଼ଗାଁ ପଟକୁ ଯାଇଥିଲି, ସେଠୁ ସିଧା ଆସୁଛି। ଗତକାଲି ମଧ୍ୟ ଆମେ ଅନେକ କାର୍ଯ୍ୟକ୍ରମ କରିଥିଲୁ, ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଛୁ। ମାର୍କ କରୁଛି, ପ୍ରାୟ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଅଛି। ଉତ୍ସାହଟା କେତେବେଳେ ଆସେ? ଉତ୍ସାହଟା ସେତିକି ବେଳେ ଆସେ ଯେତିକି ବେଳେ ଅନ୍ତତଃ ଭାବରେ ସମାଜଟା ଗୋଟେ ପ୍ରଗତିଶୀଳ ସମାଜ ହେଇଥାଏ। ଏବଂ ଆପଣ ଦେଖିବେ, ଏବେ ଏବେ ଯାହା ଯାହା ସବୁ ଓଡ଼ିଶାରେ ଘଟୁଛି, ଓଡ଼ିଶାରେ ଗୋଟେ ସ୍ଥିରତା ଦିଗକୁ ଯାଇଛି। ମୁଁ ଆପଣଙ୍କୁ ଟିକେ ଛୋଟିଆ କଥା କହି ବେଶୀ ସମୟ ନେବିନି, କାହିଁକିନା ମୁଁ ଜାଣିଛି ଆମେ ବି ବହୁତ କଲଚରାଲ ପ୍ରୋଗ୍ରାମ କରୁ। ମୋର ମା' ମାନେ, ଗୁରୁଜନମାନେ, ଯୁବକମାନେ ଏଠି ଅଛନ୍ତି। ତାଙ୍କର ଇଣ୍ଟରେଷ୍ଟ ହେଉଛି ମଞ୍ଚ ଉପରେ ଛୁଆମାନଙ୍କର କଳାକୃତିକୁ ଦେଖିବା। ଆମେ ଯେତେବେଳେ ପଢ଼ୁଥିଲୁ ପାଠ କଲେଜରେ, ୟୁନିଭର୍ସିଟିରେ, ସେତେବେଳେ ଓଡ଼ିଶାକୁ ଯେତେବେଳେ ପଚରାଯାଉଥିଲା, ଏଇ ବିଭାଗରେ ଓଡ଼ିଶା କେତେତମ ସ୍ଥାନରେ ଅଛି ଭାରତବର୍ଷରେ, ଆମକୁ ଉପର ଆଡ଼ୁ ଦେଖିବାକୁ ପଡ଼ୁନଥିଲା, ଆମେ ତଳ। ଏବଂ ଏଇ ଯେଉଁ କଥାଟା ଘଟିଲା, ଏଇଟା ହେଉଛି ଗୋଟେ ପରିବର୍ତ୍ତନ। ଏ ପରିବର୍ତ୍ତନର ଶ୍ରେୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ଯିବ, ତା ସାଥିରେ ଜନସାଧାରଣ ମଧ୍ୟ ସେ ଶ୍ରେୟ ଯିବ। ପରସ୍ପର ପରିପୂରକ, ସେମାନେ ତାଙ୍କ ସାଥିରେ, ସେ ତାଙ୍କ ସାଥିରେ, ଏବଂ ସେ ଚାହାନ୍ତି ଗୋଟେ ପିସ୍, ଗୋଟେ ଶାନ୍ତି ଏବଂ ଉନ୍ନତିର ଓଡ଼ିଶା ଗଠନ କରିବା ପାଇଁ। ଏଠି ଆପଣ ଆଜି ତ ପ୍ରଚଣ୍ଡ ତାତି ଥିଲା, ଗୁଳୁଗୁଳି ବି ହେଉଛି, ତା ସତ୍ତ୍ୱେ ମୁଁ ଦେଖିଲି ଯେତେବେଳେ ଆସିଲି, ମାନେ ଆପଣ ଦେଖିବେ, ଜଣେ ଜଣେ ଘରକୁ ଯିବେ କି ମନ୍ଦିରକୁ ଯାଉଛନ୍ତି, ଗୋଟେ ଜାଗାକୁ ଯାଉଛନ୍ତି, ଆପଣ ଭିତରେ ଗୋଟେ ପଜିଟିଭ ଭାଇବ୍ କ୍ରିଏଟ୍ ହେବ। ସେଟା ହେଉଛି ସକାରାତ୍ମକ ଭାବନା ସାଙ୍ଗେ ସାଙ୍ଗେ କ୍ରିଏଟ୍ ହେବ। ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇକି ଆସିଲି, ଭିତରେ ପଶିଲି, ମୋତେ ଲାଗିଲା ଏକ ତ ଦେଉଳ ଅଛି, ମନ୍ଦିର ଅଛି, ତା ବାଦ ବି ଆପଣମାନଙ୍କୁ ଦେଖି ମୋତେ ଲାଗିଲା ଏଠି ଗୋଟେ ସକାରାତ୍ମକ ଚିନ୍ତାଧାରା ଅଛି। ତେଣୁ ସେଇଟା ସବୁ ବଡ଼ କଥା, ଗୋଟେ ପଜିଟିଭ ଭାଇବ୍ କ୍ରିଏଟ୍ ହେବ, ପଜିଟିଭ ଭାଇବ୍। ତେଣୁ ସେଟା କେମିତି ହେଉଛି ନା, ମା ମାନେ ଅଛନ୍ତି, ବାପାମାନେ ବି ଅଛନ୍ତି, ଭାଇମାନେ ବି ଅଛନ୍ତି, ଛୁଆମାନେ ଷ୍ଟେଜ୍ ଉପରେ ଡ୍ୟାନ୍ସ କରୁଛନ୍ତି ଏବଂ ସେଇ ଆନ୍ତରିକତାଟା ଅଛି। ଗୋଟେ ଯେଉଁ ଆପଣା ଯୋଉ ମାନେ ହାର୍ଟରୁ ଆସେ ଆନ୍ତରିକତା, ସହୃଦୟତା, ଏସବୁ କଥା ଦେଖି ମୁଁ ବହୁତ ଖୁସି। ଆଉ ଏମିତି ଆପଣମାନେ ସବୁ ଭଲରେ ବହୁତ ଚିନ୍ତା ହେଲା ନୟାଗଡ଼ ନିର୍ବାଚନ ମଣ୍ଡଳୀ ସମସ୍ତେ ଖୁସିରେ, ଆନନ୍ଦରେ, ଏକଦମ ଭଲରେ ରୁହନ୍ତୁ। ସେତିକି ହେଲେ ଆମ ଜୀବନ ଧନ୍ୟ। ତାଠୁ ଅଧିକା କିଛି ଆଶା ନାହିଁ। ସେତିକି ଆଶା ଆମେ କରିଛନ୍ତି ବଡ଼ କଥା। ତେଣୁକରି ଆପଣ ଆଗେଇ ଚାଲନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଅଞ୍ଜନା ସମସ୍ତଙ୍କ ଆସି ପ୍ରାଇଜ ଦିଅ, ପ୍ରାଇଜ ଦିଅ। ଆରେ ପ୍ରାଇଜ ଦିଅ। ଉପରକୁ ଆସ। ସବୁ ପ୍ରାଇଜ ସରପଞ୍ଚ ସ୍ୱପ୍ନେଶ୍ୱରୀ ସେଠୀଙ୍କର ଦେଇଛନ୍ତି। ଆଉ ଥରେ, ହଁ, ଅଜିତ ଭାଇ ଆସିକି ମତେ ଆଉ ଥରେ କହିଲେ, କହିଲେ, ବୁବୁ, ଆଉ ଥରେ ଥରେ କହ। ଆମର ଭାଇଙ୍କର ଯୋଉ ଅନୁଦାନ ପଇସାରୁ ଏମଏଲଏ ଗ୍ରାଣ୍ଟରୁ ଆମେ ସରକାରୀ ସାର୍ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ। ତେଣୁ ସମସ୍ତେ ବସିଥାନ୍ତୁ, କେହି ପଣା ପାଖକୁ ଯିବେନି।
ଏ ତ ଥିଲା ଆମର ଆଜିର ବ୍ଲଗ୍ସଟି ନୟାଗଡ଼ ଜିଲ୍ଲାର ଇଟାମାଟି ଦେଉଳ ସାହିରେ ଅନୁଷ୍ଠିତ ହୋଇଥିବା ଚଳିତ ବର୍ଷର ରଜ ମଉଜ 2023 ସମ୍ପର୍କରେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ ଏବଂ ସେୟାର କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ।